ଆସାମରେ ହାହାକାର, ତାଣ୍ଡବ ରଚିଛି ଭୟଙ୍କର ବନ୍ୟା। 25 ଲକ୍ଷ ଲୋକ ପ୍ରଭାବିତ, 87 ଲୋକଙ୍କର ଜୀବନ ଗଲାଣି। 24 ଜିଲ୍ଲାରେ ତାଣ୍ଡବ ରଚିଛି ଭୟଙ୍କର ବନ୍ୟା। ସରକାରୀ ସୂଚନା ହିସାବରେ 24,19,185 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଲଗାତାର ସ୍ଥିତି ଉପରେ ନଜର ରଖାଯାଇଥିବା ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ କହିଛନ୍ତି। ବନ୍ୟା ଯୋଗୁଁ ବ୍ରହ୍ମପୁତ୍ର ସମେତ ସମସ୍ତ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ 1,09,60,000 ହେକ୍ଟର ଚାଷ ଜମି ନଷ୍ଟ ହେଲାଣି। 2254 ଗାଁ ପ୍ରଭାବିତ ହୋଇଛି। ସରକାର 276ଟି କେନ୍ଦ୍ରରେ ପୀଡ଼ିତଙ୍କ ଥଇଥାନ କରିଥିବା ବେଳେ 192ଟି ବିତରଣ କେନ୍ଦ୍ର ଖୋଲି ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି। ବନ୍ୟା କାରଣରୁ ବିହାରର ବହୁ ରାଜ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଦେଶର ଅନେକ ଅଞ୍ଚଳରେ ପରିସ୍ଥିତି ଖୁବ୍ ଜଟିଳ ହୋଇଛି। ଅଧିକାଂଶ ସ୍ଥାନ ଜଳମଗ୍ନ ଅବସ୍ଥାରେ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେପାଳରେ ପ୍ରବଳ ବର୍ଷା, ଯେଉଁଥିପାଇଁ ବିହାରର ସବୁ ନଦୀ ଫୁଲିବାରେ ଲାଗିଛି। ତେଣୁ କୋଶି ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବ୍ୟାରେଜର 48ଟି ଗେଟ୍ ଖୋଲି ଦିଆଯାଇଛି। ତଳିଆ ଅଞ୍ଚଳରେ ବନ୍ୟା ସତର୍କତା ଜାରି କରାଯାଇଛି। ସେପଟେ ପାଣିପାଗ ବିଭାଗର ସତର୍କତା ରାଜ୍ୟକୁ ଆତଙ୍କିତ କରିଛି। ଆଗାମୀ 6 ଦିନରେ ପ୍ରବଳ ବର୍ଷା ଥିବାରୁ ସବୁଠି ସତର୍କତା ଜାରି ହୋଇଛି। Bureau report, Nandighosh TV.